ମୁଁ ତ ବହୁତ ଭଲରେ ଅଛି। ଟିକେ ଥଣ୍ଡା ହେଇଯାଇଛି ମୋତେ ଆଉ ମେଘୁଆ ପାଗ, ଆଜି ତ ଦିନ ଯାକ ବର୍ଷା ପକଉଛି। ଆଉ ଚାଲନ୍ତୁ, ମୁଁ ଏବେ ଆଜି କ'ଣ ରୋଷେଇ କରୁଛି ଦେଖନ୍ତୁ। ଏଠି ବସିକି ପିଆଜ କାଟୁଛି, କାହିଁକିନା ପୋଟଳ ଆଳୁ ଭାଜିବା ପାଇଁ। ଟିକେ ଶାଗ ଭାଜିକି ରଖିଦେଇଛି ଅଲରେଡ଼ି ସରିଛି, ଖାଲି ଆଳୁ ପୋଟଳ ଭଜା ହେବ। ପିଆଜ କାଟୁଛି, ପିଆଜ କାଟି ସାରିଲେ ଭାଜିବି। ପରିବା ତ ତାତିଗଲାଣି। ଏବେ ତେଲ ପକେଇ ଦେଇଛି, ତେଲ ଗରମ ହେଇଯାଇଛି। ତାପରେ ପକେଇବା ସୋରିଷ। ପକେଇ ସାରିଲା ଲଙ୍କା। ପିଆଜ ପକେଇକି ଆଜି ଗୋଟେ ଭଜା ହବ, ପଖାଳରେ ଖିଆ ହବ। ତା ସାଙ୍ଗକୁ ଭଜା ହବ କ'ଣ କି ଟମାଟୋ, ଭେଣ୍ଡି ପକେଇବା ଖାଇବା ପାଗରେ। ଲୁଣ ଟିକେ ପକେଇଦେଉଛି। ଏବେ ହେଇଗଲାଣି ପୋଟଳ, ତାର ପକେଇ ଦେଉଛି ଆଳୁ। ଭଲ ଭାବରେ ଟିକେ ଭାଜିବା। ଟମାଟୋ ପାଗ କରିବା ପାଇଁ ଟିକେ ତାକୁ ଭାଜିବା। ଟିକେ ପତା ପତି କରିବା, ପଖାଳରେ ଖାଇବା। ପାଗ ନ କଲେ
ତାଙ୍କ ପରିବା କିଣିନାହାନ୍ତି, କିଣିବେ। ତାଙ୍କ ପରିବା କିଣିନାହାନ୍ତି, କିଣୁଥିବେ।
ନଷ୍ଟ କଲେ ଖିଆ।
ସକାଳୁ ସକାଳୁ ଦେଖୁଛନ୍ତି ବର୍ଷା ହେଉଛି। ବର୍ଷା ପାଗରେ ଶାଶୁ ବୋହୂ ଗାଧେଇକି ଆସିଲେ ଏଠି ଖାଇବା ପାଇଁ ପଖାଳ ଭାତ।
ସକାଳୁ ସକାଳୁ ଭୋକ।
ଗାଧେଇଲା ପରେ ତ ଭୋକ ହୁଏ। ଆଉ ଝିଅ ଭାତ ଖାଇବନି କି? କ'ଣ କ'ଣ ପାଗ କରିଛ?
ଟମାଟୋ, ପୋଟଳ, ଭେଣ୍ଡି,
ଆଳୁ ଭଜା, ଶାଗ, ପିଆଜ।
ଶାଗ, ଏଇଟା କାଲିର ଭଜା ଥିଲା।
ପୋଟଳ ଭଜା।
ପୋଟଳ ଭଜା।
ଖଟା ଆଣିନ?
ଆଚାର।
ଆଚ୍ଛା।
ଦେଖ କେମିତିଆ ପାଗ ହେଇଛି, ଦେଖାଯାଉନି ତମକୁ? ଦେଖ, ତାତି ଯାଉଛି, ତତଲା ତତଲା ରାଗ ଧରିକି ଯାଇଛି। ଲଙ୍କାଟା ମେଞ୍ଚିଦେବା ଟିକେ।
ଆମେ ରାତିରେ କାଲି ଭାତ ଖାଇନୁ, ରଜ ପାଳିଥିଲୁ ବୋଲି। ଆଜି ଖାଉଛୁ ସକାଳୁ ସକାଳୁ।
8ଟା ବେଳକୁ ଭୋକ ଆମକୁ।
ଭୋକ ଲାଗୁଛି, ଗାଧେଇଲେ ତ ଭୋକ ଆଉ।
ସେ ଭଜା ଖାଇବ।
ସେ ପରିବା ଖାଇବ।
ଆମେ ଏବେ ବାହାରିକି ରେଡ଼ି ହେଇଯାଉଛୁ, ହେଲେ ବର୍ଷା ଛାଡ଼ୁନି। ବୁବୁନୁଙ୍କର ଆଜି ହୋଟେଲ ଓପନିଂ ହେଉଛି। ଆମେ ବାହାରି ସାରିଛୁ ଖାଇବା ପାଇଁ। ଆସିକି 2ଟା ଟାଇମ୍ ବାଜିଲାଣି, ହେଲେ ବର୍ଷା ଛାଡ଼ୁନି।
ପ୍ରବଳ ବର୍ଷା ହେଉଛି।
ଟଙ୍କା 100ଟା ଦେଇଦେବ, କେହି ଦଉନାହାନ୍ତି ପରା। ତ କ୍ୟାସ୍ ଦେବା କଥା, ଗୋଟେ ଟଙ୍କା 150 ଟଙ୍କା କ୍ୟାସ୍ରେ ପକେଇବି ସେ। ହଁ।
ବାହାରିଲେ ମା ହରକା ଯିବା ପାଇଁ। ଏବେ ମାଆଙ୍କୁ ନେଇକି ଛାଡ଼ିକି ଆସିଲେ ମୁଁ ଯିବି, କାହିଁକିନା ବର୍ଷା ହେଉଛି ଝିପଝିପି ହେଇକି। ବସ ମା, ତାକୁ ମଝିରେ ବସେଇ ଦିଅ।
କାଣି ଚାଲୁ ଆକାଶ।
ଭାଉଜ ଥରେ ଛାଡ଼ିଦେବ, ମାଉଲି ଛାଡ଼ିଦେବ। ମୁଁ ଅଫିସରେ କାମ ଯାଉଛି।
ଦେଖିଲା କର ଆଗ। ଭିତରେ ଯା।
ଆଚ୍ଛା।
ବଢ଼ା ହେଇଛି, ବଢ଼ା ହେଇଛି।
ବଢ଼ା ହେଇଛି ତ।
ସେପଟେ ବଢ଼ା ହେଇଛି।
ମୁଁ ଖାଇଛି। ଖାଇଦିଅ। ଭଲ ଅଛି ମା? ଭଲ ଅଛି? ଟେଷ୍ଟି। ବହିନୀ ହେଲାଣି କି ଆଜି?
ବସ ମା। ତୁ ବସା ହବନି ତ। ବସ ବସ।